2024 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟରେ ପରାଜୟର କାରଣ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଏପର୍ଯ୍ୟନ୍ତ ବୈଠକଟିଏ ଡାକିଲେ ନାହିଁ। କିନ୍ତୁ କଂଗ୍ରେସ ପୂର୍ବତନ ସଭାପତି ଏବଂ ହାତଗଣତି କିଛି ବରିଷ୍ଠ ନେତାମାନଙ୍କୁ ନେଇ ନିଜ ବାସଭବନରେ ଏକ ଜରୁରୀ ବୈଠକ ଡାକିଥିଲେ, ଯେଉଁଥିରେ କିଛି ପୁରୁଣା ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ ଏବଂ କଂଗ୍ରେସ ଭବନରେ ସେହି ପୁରୁଣା ପ୍ରସଙ୍ଗକୁ ନେଇ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କ ଅନୁପସ୍ଥିତି ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୁଧବାର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଛାମୁଆ ସଂଗଠନ ପ୍ରକୋଷ୍ଠ ଓ ବିଭାଗମାନଙ୍କର ଏକ ବୈଠକ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା। କିନ୍ତୁ ସେହି ବୈଠକରେ ପୂର୍ବତନ କୌଣସି ସଭାପତିମାନେ ଉପସ୍ଥିତ ରହିନଥିଲେ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ଛାମୁଆ ସଂଗଠନମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରସ୍ତୁତ ହେଉଥିବା କଥା ମଧ୍ୟ ପିସିସି ସଭାପତି ତାଙ୍କ ବକ୍ତବ୍ୟରେ ରଖିବା ସହିତ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା ନେଇ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଂଗ୍ରେସ ଭବନ ସାମ୍ନାରେ ରହିଥିବା ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗୋବର ଫିଙ୍ଗା ଏବଂ କଂଗ୍ରେସ କର୍ମୀଙ୍କୁ ଆକ୍ରମଣର ଦୃଢ଼ ଜବାବ ସେହିଦିନ ଘଟଣାକ୍ରମର ପ୍ରଦେଶ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା। ଏହା ପ୍ରତିବାଦରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ପୋଲିସ କମିଶନରଙ୍କ ସମ୍ମୁଖରେ ବିକ୍ଷୋଭ ମଧ୍ୟ କରାଯାଇଥିଲା। ମାତ୍ର ପିସିସି ସଭାପତି ଶ୍ରୀ ପଟ୍ଟନାୟକ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ସଂକ୍ରାନ୍ତରେ ତାଙ୍କର ଦାୟିତ୍ୱ ନିର୍ବାହକୁ ସୀମିତ ରଖିଲେ। ତେବେ ଆଜିର ବୈଠକରେ ଅଧିକାଂଶ ଜିଲ୍ଲା କଂଗ୍ରେସ ସଭାପତି ଟିକେଟ ବଣ୍ଟନ ଓ ଦଳୀୟ ପ୍ରାର୍ଥୀଙ୍କୁ ଫଣ୍ଡ ନ ଦେବା ପ୍ରସଙ୍ଗ ଉଠାଇ ବିଷୋଦ୍ଗାର କରିଥିଲେ। ନିର୍ବାଚନ ସମୟରେ କଂଗ୍ରେସର ଯେଉଁ ଦୁର୍ବଳ ପ୍ରଦର୍ଶନ ହେଲା, ତାହା ଉପରେ କ୍ଷୋଭ ପ୍ରକାଶ କଲେ। Bureau report, UBC news.